ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ଲାଜପତ ନଗରରେ ଲୋମହର୍ଷକ ହତ୍ୟାକାଣ୍ଡ। ମା ପୁଅଙ୍କୁ ମାରିଦେଲା ସୈତାନ ସହାୟକ। ଦକ୍ଷିଣ ଦିଲ୍ଲୀର ଲାଜପତ ନଗରରେ ଘଟିଛି ଲୋମହର୍ଷକ ହତ୍ୟାକାଣ୍ଡ। ମା ଓ ତାଙ୍କ ସନ୍ତାନକୁ କରାଯାଇଛି ହତ୍ୟା। ମୃତକ ହେଲେ 42 ବର୍ଷ ବୟସ୍କା ରୁଚିକା ସେୱାନୀ ଓ 14 ବର୍ଷୀୟ ସନ୍ତାନ କ୍ରିସ୍। ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସୂଚନା ରହିଛି। ପରିବାର ସଦସ୍ୟ ପୋଲିସକୁ ଖବର ଦେବା ପରେ ଏକ ବନ୍ଦ ଘରୁ ସେମାନଙ୍କ ମୃତଦେହ ଉଦ୍ଧାର ହୋଇଛି। ବାଥରୁମରେ ପୁଅର ମୃତଦେହ ପଡ଼ିଥିବା ବେଳେ ବେଡରୁମରେ ପଡ଼ିଥିଲା ମାର ମୃତଦେହ। ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ଉତ୍ତର ନ ମିଳିବା ଯୋଗୁଁ ମୃତ ମହିଳାଙ୍କ ସ୍ୱାମୀ କୁଲଦୀପ ପୋଲିସକୁ ଖବର ଦେଇଥିଲେ। ପୋଲିସ ସିସିଟିଭି ଓ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରି ତଦନ୍ତ ଚଳାଇଛି। ସେପଟେ ଏହି ହତ୍ୟାକାଣ୍ଡ ପଛରେ ଘରେ କାମ କରୁଥିବା ଜଣେ ସହାୟକ ମୁକେଶକୁ ଧରିଛି ପୋଲିସ। ରୁଚିକା ଦୁର୍ବ୍ୟବହାର କରିଥିବାରୁ ସେ ରୁଚିକା ଓ ତାଙ୍କ ପୁଅକୁ ହତ୍ୟା କରିଛି ବୋଲି ସ୍ୱୀକାର କରିଛି। ସୂଚନା ଅନୁସାରେ, ଘରେ କାମ କରୁଥିବା ଜଣେ ସହାୟକ ମୁକେଶ ତାଙ୍କ ମାଲିକାଣୀ ଏବଂ ତାଙ୍କର 14 ବର୍ଷର ପୁଅକୁ ଜୀବନରୁ ମାରିଦେଇଛି। ଧାରୁଆ ଅସ୍ତ୍ରରେ ହତ୍ୟା କରିଛି ଏହି ନୃଶଂସ ସହାୟକ। ଯାହା ଜଣାପଡ଼ିଛି, ମାଲିକାଣୀ ରୁଚିକା ସହାୟକ ମୁକେଶକୁ କୌଣସି କାରଣରୁ ଗାଳି ଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଏଭଳି ନିର୍ମମ କାଣ୍ଡ ଘଟାଇଛି ମୁକେଶ। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ, ଲଜପତ ନଗର ଅଞ୍ଚଳରେ ରହୁଥିବା ଘରୁ ରୁଚିକା ସେୱାନୀ ଓ ତାଙ୍କ ପୁଅ କୁଶଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି କାଣ୍ଡ ଭିଆଇଥିବା ସନ୍ଦିଗ୍ଧ ଘରୋଇ ସହାୟକକୁ ଗିରଫ କରାଯାଇଛି। ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ, ଘରୋଇ ସହାୟକ ମୁକେଶ କହିଛି ଯେ ରୁଚିକା ତାକୁ ଗାଳି ଦେଇଥିଲେ। ସେଥିପାଇଁ ସେ ରାଗିଯାଇ ଉଭୟ ମା ପୁଅଙ୍କୁ ହତ୍ୟା କରିଥିଲା। ଦିଲ୍ଲୀ ପୋଲିସ ଅଭିଯୁକ୍ତ ମୁକେଶକୁ ଗିରଫ କରିବା ପାଇଁ ସିସିଟିଭି କ୍ୟାମେରା ଫୁଟେଜ ବାହାର କରିଥିଲା। ଫୁଟେଜ ଯାଞ୍ଚ ସମୟରେ ଅଭିଯୁକ୍ତ ମୁକେଶର ଲୋକେସନ ରେଳ ଷ୍ଟେସନ ଆଡୁ ମିଳିଥିଲା। ଏହାପରେ ପୋଲିସ ସନ୍ଦେହ କରିଥିଲା ଯେ ଅଭିଯୁକ୍ତ ବିହାର ଯାଉଥିବା ଏକ ଟ୍ରେନ୍ରେ ପଳାଇ ଯାଇଛି। ତେଣୁ ରେଳବାଇ ପୋଲିସ ଉତ୍ତରପ୍ରଦେଶ ପୋଲିସ ସହିତ ଯୋଗାଯୋଗ କରିଥିଲେ। ଏହାପରେ ଅଭିଯୁକ୍ତ ମୁକେଶକୁ ଦୀନଦୟାଲ ଉପାଧ୍ୟାୟ ରେଳ ଜଙ୍କସନରେ ଧରିଥିଲେ। ଅଭିଯୁକ୍ତର ସିସିଟିଭି ଫୁଟେଜ ଏବଂ ଫଟୋ ସେୟାର କରାଯିବା ପରେ ୟୁପି ପୋଲିସ ଅଭିଯୁକ୍ତ ମୁକେଶକୁ ଟ୍ରେନ୍ରୁ ଗିରଫ କରିଥିଲା। ତେବେ ରୁଚିକା ତାଙ୍କ ସ୍ୱାମୀଙ୍କ ସହ ଲଜପତ ନଗର ବଜାରରେ ଏକ ଡ୍ରେସ୍ ଦୋକାନ ଚଳାଉଥିଲେ। ସେମାନଙ୍କ ପୁଅ କ୍ରୁଶ ଦଶମ ଶ୍ରେଣୀରେ ପାଠ ପଢ଼େ। ମୁଖ୍ୟ ଅଭିଯୁକ୍ତ ମୁକେଶକୁ ସେମାନେ ନିଜ କାମ ପାଇଁ ରଖିଥିଲେ। ତା ଘର ବିହାରରେ ବୋଲି ଜଣାପଡ଼ିଛି। ସେ ସେହି ଡ୍ରେସ୍ ଦୋକାନରେ ଡ୍ରାଇଭର ଓ ଦୋକାନ ସହାୟକ ଭାବେ କାମ କରେ। ତେବେ ଅଭିଯୁକ୍ତକୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। Bureau report, Sunstar TV.